ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ଆପଣମାନଙ୍କୁ ମନୀଷା କିଚେନରେ। ଚାଲନ୍ତୁ ଆଜି ମଟର୍ ପନୀର୍ ରେସିପି ଦେଖିବା ମୋ ଷ୍ଟାଇଲରେ। ତା ପୂର୍ବରୁ ଏଠି ମୁଁ ପିଆଜ ଗୁଡ଼ିକ ଏମିତି କାଟିକି ନେଇଯାଇଛି, ଗୋଟେ ବୁଦା ରସୁଣକୁ ଛଡ଼େଇକି ନେଇଯାଇଛି, ଅଦାକୁ କିଛି କାଟିକି ନେଇଛି ଆଉ ଟମାଟୋକୁ କାଟିକି ନେଇଯାଇଛି। ପ୍ରଥମେ ପ୍ୟାନ୍ ବସେଇବା ଆଉ ସେଥିରେ କିଛି ତେଲ ନେଇଯିବା। ତାପରେ କାଟିକି ରଖିଥିବା ପିଆଜ, ଅଦା ଆଉ ରସୁଣକୁ ଏଥିରେ ପକାଇକି ଭଲ ଭାବରେ ଟିକେ ଫ୍ରାଏ କରିବା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ବାସ୍ ହାଲକା ଫ୍ରାଏ କଲେ ହେଇଯିବ। ଗୋଟା ମସଲାରେ ଏଠି ମୁଁ ତେଜପତ୍ର ଆଉ ଡାଲଚିନି ଖଣ୍ଡେ ନେଇଛି, ତାକୁ ବି ପକେଇ ଭଲରେ ଭାଜିବା। ତାପରେ ଟମାଟୋ ପକେଇଦେବା। ଲୁଣ କିଛି ଦେଇଦେବା ଟମାଟୋକୁ ସଫ୍ଟ କରିବା ପାଇଁ। କଞ୍ଚା ଲଙ୍କା 2ଟା କାଟିକି ନେଇଯିବା। ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ ଏଠି କିଛି ପାଣି ନେଇଯାଇଛି ଆଉ ତାକୁ ଘୋଡ଼େଇକି 3 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଚାଲନ୍ତୁ ଦେଖିବା ଆମର ଟମାଟୋ ଗୁଡ଼ିକ ସଫ୍ଟ ହେଇଛି କି ନାହିଁ। ଦେଖନ୍ତୁ, ଏଠି ମୋର ଟମାଟୋ ଗୁଡ଼ିକ ସଫ୍ଟ ହେଇ ଆସିଲାଣି ଟିକେ। ବାସ୍ ଆଉ 1ରୁ 2 ମିନିଟ୍ ତାକୁ ଏମିତି ଟିକେ ଭାଜିବା ପାଣି ଗୁଡ଼ିକ ମଲା ପର୍ଯ୍ୟନ୍ତ। ତାପରେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବନ୍ଦ କରିଦେବା। 4ରୁ 5 ମିନିଟ୍ ହେଇଯାଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଖୋଳ ନେଇଯାଇଛି। ତାପରେ ସେଇଗୁଡ଼ାକ ଯେଉଁ ଥଣ୍ଡା କରିଥିଲେ ତାକୁ ଆମେ ଏଥିରେ ଆଡ଼୍ କରିକି ତାକୁ ତାର ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି ଆଉ ଗୋଟେ ଖଣ୍ଡେ ବଟର୍ ପକେଇଛି। ବଟର୍ ସହିତ ତେଲ ବି ଟିକେ ପକେଇଦେବି ମୁଁ, ଯାହାଫଳରେ ଏଠି ବଟର୍ଟା ଆମର ପୋଡ଼ିବନି। ବଟର୍ରେ ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି ଆଉ ଲଙ୍କା ଗୁଣ୍ଡ ନେଇକି ଭଲ ଭାବରେ ତାକୁ ଟିକେ ଚଲେଇ ଦେଇଛି କଲର୍ ଆସିବା ପାଇଁ। ତାପରେ ସେ ପେଷ୍ଟକୁ ପକେଇକି ୟାକୁ ଭଲ ଭାବରେ କଷି ନେବା। ଏଠି ଆମର ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲାରେ ଏଠି ମୁଁ ଚିକେନ୍ ମସଲା ଟିକେ ନେଇଛି, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଛି। ତାପରେ ତାକୁ ଢାଙ୍କୁଣୀ ଲଗେଇ ଆମେ ତାକୁ କଷିବା ପାଇଁ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, ଅଏଲ୍ ଏଥିରୁ ସେପାରେଟ୍ ହେଇସାରିଲାଣି ଏବେ। ତାପରେ ଏଠି ମୁଁ ଗ୍ରୀନ୍ ମଟର ରଖିଥିଲି। ମୋ ପାଖରେ ଫ୍ରୋଜେନ୍ ଗ୍ରୀନ୍ ମଟର ଆଭେଲେବୁଲ୍ ଥିଲା ତ ମୁଁ ନେଇଛି, ଆପଣମାନେ ଫ୍ରେଶ୍ ବି ନେଇପାରିବେ। ତାପରେ ସ୍ୱାଦ ହିସାବରେ ଲୁଣ ନେଇଯିବା। ପାଣି ନେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ତା ଭିତରେ ମୁଁ ଏଠି ପନିରକୁ କାଟିକି ନେଇଯିବା କ୍ୟୁବ୍ କ୍ୟୁବ୍ କରିକି। ପନିରକୁ ହାଲକେଇକି କାଟିବେ, ନାହିଁ ତ ଇଏ ଭାଙ୍ଗିଯିବ। ମୁଁ ବାକି ସବୁ ପନିରକୁ ବି ଏମିତି କ୍ୟୁବ୍ କ୍ୟୁବ୍ କରିକା କାଟିକି ନେଇଯାଇଛି। ଏଥିରେ ଆମେ ଡାଇରେକ୍ଟ ପନିର ନେଇଯିବା। ଆପଣମାନେ ଚାହିଁଲେ ଭାଜିକି ବି ନେଇପାରିବେ, କିନ୍ତୁ ଆମେ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛେ ନା କଞ୍ଚା, ତ କଞ୍ଚା ପନିର ମୁଁ ଏଠି ନେଇଛି। ଭଲ ହେବ ନା ଯେବେ ଆମକୁ ରେଷ୍ଟୁରାଣ୍ଟର ଖାଇବା ଘରେ ହିଁ ମିଳିଯିବ। ଏଠି ମୁଁ କିଛି ଗରମ ମସଲା ଆଡ଼୍ କରିନେଇଛି, ତାକୁ ଫୁଟେଇ ଦେଇଛି 5 ମିନିଟ୍ ପାଇଁ। ଆଉ ଏଠି ମୋର ବନିକି ରେଡ଼ି ହେଇଯାଇଛି ଆଜି ମଟର୍ ପନୀର୍। ଆପଣମାନେ ଏହାକୁ ଏନ୍ଜୟ କରନ୍ତୁ ଭାତ କିମ୍ବା ରୁଟିର ସହିତ।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ଟାଇମ୍ରେ ମିଳିଯିବ। ଧନ୍ୟବାଦ।